ଭିତ୍ତିକ ନିଯୁକ୍ତି ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହିଛି। ଇଏ ଆମର ପ୍ରଥମ ଦାବି ହେବା ଉଚିତ।
ଆମ ନବରଙ୍ଗପୁର ଜିଲ୍ଲାରେ 55% ଆଦିବାସୀ ଅଛୁ ଆମେ। 55%ର ପରିମାଣ ଅନୁସାରେ ଚାକିରି ଦିଅ ଆମକୁ।
ଝରିଗାଁ, ରାୟଗଡ଼ ଏବଂ ଉମରକୋଟରେ ଆଜି ପର୍ଯ୍ୟନ୍ତ ଜମି ଜମା ବନ୍ଦୋବସ୍ତ ହୋଇପାରିନାହିଁ, ସେଟଲମେଣ୍ଟ ହେଇପାରିନାହିଁ, ତା ପାଇଁ ଲଢ଼େଇ ରହିବ। ମୁଖ୍ୟ ଧାରାରେ ସାମିଲ ହେଇକି ଆମେ ଆଗ ଧାଡ଼ିରେ ବସିଛୁ। ଏ ଆମମାନେ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ ଯେ କିପରି ଭାବରେ ଆମର 90 ଭାଗ ଲୋକ ଆଗକୁ ଯାଇପାରିବେ। ମୁଁ ଆଜି ଦୁଃଖ ଏବଂ ପରିତାପ ସହିତ କହିବାକୁ ଚାହେଁ, ଜାନୁଆରୀ 26 ତାରିଖ 1950 ମସିହାରେ ଯେତେବେଳେ ସମ୍ବିଧାନ ଲେଖାଗଲା, ଏ ଦେଶର ଆଦିବାସୀମାନଙ୍କୁ ପଛୁଆ, ଅବହେଳିତ, ଅଶିକ୍ଷିତ, ଏମାନଙ୍କ ଦ୍ୱାରା କିଛି ହେଇପାରିବ ନାହିଁ, ଏ ଶବ୍ଦ ଯୋଡ଼ାଯାଇ ସମ୍ବିଧାନରେ ବହୁ ପ୍ରାବଧାନ କରାଗଲା। କିନ୍ତୁ ଆଜି ମଧ୍ୟ ପାଖାପାଖି 77 ବର୍ଷ ପରେ ଏ ସମ୍ବିଧାନରେ ଆମକୁ ଆଜି ମଧ୍ୟ ପଛୁଆ, ଆମକୁ ପଛୁଆ, ଆମକୁ ଅବହେଳିତ ଏବଂ ଆମକୁ ଅଶିକ୍ଷିତ କୁହାଯାଉଛି। ଏଥିପାଇଁ ଆଗାମୀ ଦିନରେ ଏକ ଜୋରଦାର ଲଢ଼େଇ ହେବାର ଆବଶ୍ୟକତା ରହିଛି ଏବଂ ମୁଁ ଧନ୍ୟବାଦ ଦେବି ଏ ଜନଜାତି ସୁରକ୍ଷା ମଞ୍ଚ, ଯିଏକି ଏହା କରିକି ଦେଖାଇ ପାରିବ। ବନ୍ଧୁଗଣ, ସମୟ ବହୁତ ସାପେକ୍ଷ, ଏଣୁକରି ମୁଁ ଦୁଇ ତିନିଟି ଅନୁରୋଧ କରିବାକୁ ଚାହିଁବି ଜନଜାତି ସୁରକ୍ଷା ମଞ୍ଚକୁ ଏବଂ ଏ ମଞ୍ଚରେ ବସିଥିବା ନେତୃବୃନ୍ଦକୁ। ଆମର ଏ ଅଞ୍ଚଳରେ ଯୋଉ ସମସ୍ୟା ରହିଯାଇଛି, ଜନଜାତି ସୁରକ୍ଷା ମଞ୍ଚ ଯାହାକୁ ଉଠାଇଥିଲା, ଜିଲ୍ଲା ଭିତ୍ତିକ ନିଯୁକ୍ତି ନିଶ୍ଚିତ ଭାବରେ ହେବାର ଆବଶ୍ୟକତା ରହିଛି। ଇଏ ଆମର ପ୍ରଥମ ଦାବି ହେବା ଉଚିତ। ଜଙ୍ଗଲ ଭିତରେ ଯେଉଁମାନେ ବି ବସବାସ କରୁଛନ୍ତି, ଜଙ୍ଗଲ ଜମି ଅଧିକାର ଆଇନରେ ସେମାନଙ୍କୁ ସମସ୍ତ ପ୍ରକାର ଅଧିକାର ମିଳିବାର ଆବଶ୍ୟକତା ରହିଛି। ଝରିଗାଁ, ରାୟଗଡ଼ ଏବଂ ଉମରକୋଟରେ ଆଜି ପର୍ଯ୍ୟନ୍ତ ଜମି ଜମା ବନ୍ଦୋବସ୍ତ ହୋଇପାରିନାହିଁ, ସେଟଲମେଣ୍ଟ ହେଇପାରିନାହିଁ, ତା ପାଇଁ ଲଢ଼େଇ କରିବାର ଆବଶ୍ୟକତା ରହୁଛି। ଆଦିବାସୀମାନେ ଯେବେ ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇବେ ନାହିଁ, ଏମାନେ ସମାଜର ମୁଖ୍ୟ ଧାରାରେ କଦାପି ସାମିଲ ହେଇପାରିବେ ନାହିଁ। ଆମକୁ ସରକାରଙ୍କ ନିକଟରେ ଦାବି କରି, ଅନୁରୋଧ କରି ଆମକୁ ହାସିଲ କରିବାକୁ ପଡ଼ିବ, ଯେପରି ଭାବରେ ସମସ୍ତ ଆଦିବାସୀ ବ୍ୟାଙ୍କ ଋଣ ପାଇବେ। ତା ସଙ୍ଗେ ସଙ୍ଗେ ଉମରକୋଟଠାରେ କିପରି ଏକ ସବ୍ ଡିଭିଜନାଲ ହେଡକ୍ୱାର୍ଟର ଗଠନ ହେଇପାରିବ, ସେଥିପାଇଁ ଆନ୍ଦୋଳନର ଆବଶ୍ୟକତା ରହିଛି। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ୟାରେ ସମସ୍ତେ ସାମିଲ ହୁଅନ୍ତୁ। ଆଜି ଏକ ଉତ୍ସବ ଥିଲା ଆଣିକରି ଆପଣମାନେ ଏତେ ସଂଖ୍ୟାରେ ଆସିଲେ। ସମସ୍ୟାରେ ମଧ୍ୟ ଯଦି ଆପଣମାନେ ସଂଖ୍ୟାରେ ଯୋଗ ଦେବେ, ନିଶ୍ଚିତ ଭାବରେ ନବରଙ୍ଗପୁର ଜିଲ୍ଲାରେ ଆଦିବାସୀମାନେ ଆଗ ଧାଡ଼ିରେ ଠିଆ ହେବେ, କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଧନ୍ୟବାଦ, ନମସ୍କାର।
ଆଦିବାସୀକେ କେତେ ଚାକିରି ମିଲସି ଅଛି ଆମକେ? ଯୋଉ ଚାକିରି ଦେବାଇ ତାନେ 22% କା ପାଇବା, 22% କା ବେଶୀ ନାଇଁ ମିଲେ ଆମକେ। ସେଥିଲାଗି ଆମର ଡିମାଣ୍ଡ ରହିବ, ଜିଲ୍ଲା ସ୍ତରୀୟ ଯୋଉ ଜିଲ୍ଲାରେ ଯେତେ ଆବାଦୀ, ଯାହାର ଯେତେ ସଂଖ୍ୟା, ଆମର 22% ବୋଲଲେ ହବ ନାହିଁ। ଆମ ନବରଙ୍ଗପୁର ଜିଲ୍ଲାରେ 55% ଆଦିବାସୀ ଅଛୁ ଆମେ। 55%ର ପରିମାଣ ଅନୁସାରେ ଚାକିରି ଦିଅ ଆମକୁ। ବଜେଟରେ ବ୍ୟବସ୍ଥା କର, ଯାହା ବ୍ୟବସ୍ଥା କରାଯାଉଛି ବଜେଟରେ। ଆମର ଓଡ଼ିଶା ରାଜ୍ୟର ବଜେଟ ହେଉଛି 3 ଲକ୍ଷ କୋଟି ଟଙ୍କା, 3 ଲକ୍ଷ କୋଟି। ଯଦି ଆମ ଜିଲ୍ଲା ପାଇଁ 55% ଆସିବ, କେତେ ପଇସା ଆସିବ? ଅଧା ପଇସା ପଳେଇ ଆସିବ ଆମର ଲକ୍ଷ ବୋଲେ। 22% ଯଦି ଆମର ଆଦିବାସୀ ପାଇଁ ବଜେଟ ତିଆରି କରିବ ଓଡ଼ିଶା ରାଜ୍ୟ ସରକାର, ରାଜ୍ୟ ସରକାର କରବା, କେତେ ଟଙ୍କା କରବା? 70,000 କୋଟି ଟଙ୍କା କରବା। 70,000 କୋଟି, 1 କୋଟି 2 କୋଟି ନୁହେଁ, 70,000 କୋଟି। ଏତିକି କୋଟି ଧନୁ ଆମର ଅଧା ପଇସା ହେଇତା ନାହିଁ। କେତେ ଆସିଲା ଏବେ ଆମର? ସେଥିର୍ ଲାଗିକିରି ଆମର ଡିମାଣ୍ଡ କାଜ ଅଛି, ଡିମାଣ୍ଡ କରିବୁ ସରକାରକେ। ଆମର ରାଷ୍ଟ୍ରପତି ବି ଆଦିବାସୀ ଅଛି, ମୁଖ୍ୟମନ୍ତ୍ରୀ ଆଦିବାସୀ ଅଛି। ନାଇଁ ଡିମାଣ୍ଡ କଲେ ନାଇଁ ଶୁଣେ। ଏବେ ନାଇଁ କି ଆମ ଆଦିବାସୀ ମୁଣ୍ଡ ପଲେ ପଲେ ବୋଲବା ଅଛି ଆମେ। ଏ ପଲେ ପଲେ ଏସି କାମ ନାଇଁ ପାରେ। ଆମର ତ ଏକତା ନାହିଁ। ଲଢ଼ାଙ୍ଗେ ତ ଏକତା ରହିବାର ଅଛି। ଯଦି ଲଢ଼ବ ନାହିଁ ବୋଲେ ଏକତା ନ ଲବ ନାହିଁ। ବାଟେଙ୍ଗେ ତ ଲଢ଼େଙ୍ଗେ ନାହିଁ। ପାରିବ ନାହିଁ ତମେ ବଟାଲେ ସବୁ ଏକାଠି ହୁଅ। ଆମର ଆଦିବାସୀଙ୍କ ପାଇଁ ଯାହା ସମସ୍ୟା ଅଛି, ଏବେ ଜଙ୍ଗଲ ଜମି ଜଣେ କହୁଥିଲା।
ଆଇନ ତା ପାଇଁ କରାହେଇଛି। ଆଜି ପର୍ଯ୍ୟନ୍ତ 2006 ମସିହାରେ ଆଇନ ହେଇଛି। 2006 ମସିହାରେ ଜଙ୍ଗଲ ଅଧିକାର ଆଇନ ହେଇଛି। ଆଜି ପର୍ଯ୍ୟନ୍ତ ଲୋକମାନେ ପଟ୍ଟା ମିଳିପାରୁନାହିଁ। ଲୋକମାନେ ଘେରାଉ କରୁଛନ୍ତି, ପୋଲିସ ଅଫିସରମାନଙ୍କୁ ଆପ୍ଲାଏ କରୁଛନ୍ତି, କୋଉମାନଙ୍କର ଭୁଲ ଅଛି। ସେଥିପାଇଁ ଆମେ ଆଦିବାସୀ ଭାଇମାନେ ଏକାଠି କେମିତି କଲେକ୍ଟର ଘେରାଉ କରିବା ଆମେ, ସେ ଥରିଯିବ, ଆମକୁ ପଟ୍ଟା ଦେବ ସେ। ସେଥିପାଇଁ ଭାଇମାନେ, ଯେତିକି ଆଇନ ଆମ ପାଇଁ ଅଛି, ସଂରକ୍ଷଣ ବ୍ୟବସ୍ଥା ଅଛି, ଜଙ୍ଗଲ ଅଧିକାର ଆଇନ ଅଛି, ପଢ଼ିବା ପାଇଁ ବ୍ୟବସ୍ଥା ଅଛି, ସବୁ ବ୍ୟବସ୍ଥା କରାଯାଇଛି। ସମ୍ବିଧାନ ଆମକୁ ଅଧିକାର ଦେଇଛି, କିନ୍ତୁ ଆମକୁ କୋଉମାନେ ଦଉନାହାନ୍ତି, କିଏ ଆମକୁ ନ ଦେବା ପାଇଁ ବ୍ୟବସ୍ଥା କରୁଛି, ଏସବୁ ଜାଣିବା ଆବଶ୍ୟକତା ଅଛି। ଜାଣିକି ସେମାନଙ୍କର ବିରୋଧରେ ଲଢ଼େଇବାର ଅଛି, ଆମେ ଲଢ଼ବାର ଅଛି। ନ ଲଢ଼ିଲେ ମିଳିବ ନାହିଁ। ସେଥିପାଇଁ କହିଥିଲେ, ଶିକ୍ଷିତ ହୁଅ, ପିଲାଙ୍କୁ ପାଠ ପଢ଼ା, ସମସ୍ତେ ଏକାଠି ହୁଅ, ମାନେ ସବୁ ମିଶିକି ରୁହ, ସବୁ ମାନେ ଲଢ଼େଇ କର, କେମିତି ବାବା କେମିତି ମିଳିବ ନାହିଁ। ସେଥିପାଇଁ ମୋର ଆଜି ସମସ୍ତଙ୍କୁ ନିବେଦନ, ଆମର ଯେତେ ବ୍ୟବସ୍ଥା ଅଛି, ଯେ ସରକାର ଥାଉ ନା କାହିଁକି, ସରକାର କଥା ପଡ଼ିନାହିଁ ଏଠି, ଆଦିବାସୀ କଥା ପଡ଼ିଛି। ଆଦିବାସୀଙ୍କ ହକ୍ ପାଇଁ ଆମେ ଲଢ଼େଇ କରିବାର ଆବଶ୍ୟକତା ଅଛି। ଯେ ସରକାର ଥିବ, ଆମ କଥା ଶୁଣିବାକୁ ବାଧ୍ୟ ସେ, ଯିଏ ବି ହଉ। ଏ ସମ୍ବିଧାନରେ ବ୍ୟବସ୍ଥା ଅଛି, ଶୁଣିକରି ଆମକୁ ଦେବାର ବ୍ୟବସ୍ଥା କରିବା ଦରକାର ଅଛି। ନହେଲେ ସରକାର ଚାଲିପାରିବ ନାହିଁ। ଯେକୌଣସି ସରକାର ହଉ, ସେ ବିଜେଡ଼ି ବିଜେପି କୌଣସି ପଡ଼ିବ ନାହିଁ କଥା ଏଠି। ଆମର ଆଦିବାସୀଙ୍କର ଡିମାଣ୍ଡ ପାଇଁ ଆମେ ଲଢ଼େଇ କରିବା, ଏକାଠି ହେବା। ଆଉ ବେଶୀ କିଛି କହୁନାହିଁ। ଯେଉଁ ଭାଇମାନେ କହୁଥିଲେ ଲଢ଼େଇ କରିବା ପାଇଁ, ଆସନ୍ତୁ ଆଗକୁ ଆମେ ଲଢ଼େଇ କରିବା। ଆଉ ବେଶୀ ନାହିଁ, ଧନ୍ୟବାଦ। ଜୟ ଆଦିବାସୀ, ନମସ୍କାର।